ନାବାଳିକା ପ୍ରେମିକାକୁ ବିବାହ ନ କରିପାରି ଶିଶୁପାଳ ହୋଇ ଚମ୍ପଟ ମାରିଲା ପ୍ରେମିକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଅଧୀନରେ। ଗତକାଲି ନିଶ୍ଚିତ କୋଇଲି ଥାନା ଅଧୀନସ୍ଥ ଅସୁରେଶ୍ୱର ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରେ ନାବାଳିକା ପ୍ରେମିକା ସହ ନୂଆଗାଁ ଅଞ୍ଚଳର ପ୍ରେମିକ ଲିଟୁ ମଲ୍ଲିକଙ୍କ ସହ ବାହାଘରର ସମସ୍ତ ବ୍ୟବସ୍ଥା ହୋଇସାରିଥିଲା। ନାବାଳିକା ପ୍ରେମିକା ବୋହୂ ଓ ପ୍ରେମିକ ଲିଟୁ ବର ରୂପରେ ମନ୍ଦିରରେ ପହଞ୍ଚି ସାରିଥିଲେ। ହେଲେ କଥାରେ ଅଛି, ସତ କେବେ ହେଲେ ଲୁଚି ରୁହେନି। କୌଣସି ସୂତ୍ରରୁ ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ମନ୍ଦିରରେ ପହଞ୍ଚି ଝିଅର ଆଧାର କାର୍ଡ ମାଗିଥିଲେ। ଝିଅର ଆଧାର କାର୍ଡରୁ ଜଣାପଡ଼ିଥିଲା ଯେ ଝିଅଟି ନାବାଳିକା ବୋଲି।
ସେତେବେଳେ ତ ସେମିତି କିଛି କହୁନଥିଲେ। ଯିଏ ଥାଉ, କାହିଁ ଫଟୋ ଉଠୁଛନ୍ତି? ତାକୁ ଆମେ ବିଦା କରିଦେବୁ। ଆମ ଶୁଣନ୍ତୁ, ଆମ କଥା
ବୟସ ନମ୍ବର ଝିଅ ପର୍ଯ୍ୟନ୍ତ ମାନେ ହେଇକି ମାନେ ବାହାଘର ଟୋଟାଲି ସରଞ୍ଜାମ ହେଇକି ଆସି ବସିଲା ନା।
ଶୁଣ, ଆମ ପାଖକୁ ସେ ସରଞ୍ଜାମ ବସୁ, ଆମ ପାଖକୁ ଡକୁମେଣ୍ଟ ଆସିଲା, ଆମେ ଦେଖିଲୁ, ଆମେ ମନା କରିଦେଲୁ, ହେଇପାରିବନି, ବୟସ ହେଇନି, ଆମେ ବିଦା କରିଦେଉଛୁ। ବୁଝିପାରୁଛୁ? ଆମ କାଗଜପତ୍ର କିଛି ହେଲା।
ବାହାଘର କରେଇବେନି ତାର।
ମୋଟୁ ବିଦା କରିସାରିଲୁ, ତାକୁ କହିଲୁ ମୁଁ ଆପଣଙ୍କ ଆଗରେ। ହ୍ୟାଲୋ।
ଏହାପରେ କାଉ ବସାରେ ଢମଣା ପଶିଲା ପରି ସମସ୍ତେ ଛତ୍ରଭଙ୍ଗ ଦେଇ ଚାଲିଯାଇଥିଲେ। ଫଳରେ ପ୍ରେମିକ ଲିଟୁ ଶିଶୁପାଳ ହୋଇ ବାଇକ୍ ପଛରେ ବସି ଫେରାର ହୋଇଯାଇଥିଲା। ତେବେ ଘଟଣାକୁ 24 ଘଣ୍ଟା ବିତିବା ପରେ କଟକ ସିଡବ୍ଲ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିତ କୋଇଲି ଥାନା ପୋଲିସ ଓ ନିଶ୍ଚିତ କୋଇଲି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଦଳବଳ ନେଇ କଟିକଟା ପଞ୍ଚାୟତରେ ପହଞ୍ଚି ନାବାଳିକା ଓ ଯୁବକଙ୍କୁ ନ ପାଇବାରୁ ସ୍ଥାନୀୟ ଶ୍ରୀ ରଘୁନାଥ ମନ୍ଦିରରେ ଖୋଳତାଡ଼ କରି ଫେରିଯାଇଥିବା ଦେଖିବାକୁ ମିଳିଥିଲା। ଡେରାବିଶରୁ ଜୀବେନ୍ଦୁ ମଲ୍ଲିକଙ୍କ ସହ ନିଶ୍ଚିତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।